ये चित्र दर्शक बंधु, एरियाल भ्यू आम आपनको देखौछु। आपण देखंतु, ये जो स्थूल चित्र आपणଙ୍କ सामनारे अछि, केमती ट्रैक गुड़िक होइछि, ऑफलाइन डाउन लाइन रे केमती ट्रेन चलाचल रहिथिला, किंतु 11टा 45 54 परठारू ए सब किछि स्वाभाविक स्थिति गुड़िक अस्वाभाविक होई जाइछि एवं किछि ट्रेन को कन्वर्ट करा जाइछि भिन्न लाइन रे। आउ परवर्ती समय नवकिशोर मध्य आम सहित जोड़ी होउचंती। नवकिशोर, वर्तमान समय जो काम चालिछि, केते समय लागिपारे? गोटे टार्गेट फिक्स होउछि कि रेलबाई प्रशासन तरफରୁ?
ଦେଖନ୍ତୁ, ଯେହେତୁ ବିଶେଷ ଟ୍ରାକ୍ର କ୍ଷୟକ୍ଷତି ହୋଇନାହିଁ, କେବଳ ଆପଣ ଯଦି ଦେଖିବେ 3ରୁ 4ଟି ବଗି ଟ୍ରାକ୍ରୁ ତଳକୁ ଖସିଛି। ତେଣୁ ଯାହା ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ଚିତ୍ର, ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ସେ ଚିତ୍ର ହିଁ ବୟାନ କରୁଛି କି କେତେ ମାତ୍ରାରେ, ଅର୍ଥାତ୍ କିପରି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କି ରେଲୱେ ଡିପାର୍ଟମେଣ୍ଟ ଏହା କିପରି ଶୀଘ୍ରରୁ ଶୀଘ୍ର ଏ କାର୍ଯ୍ୟକ୍ରମକୁ ଶେଷ କରାଯିବ ସେଥିପାଇଁ ଲାଗିଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଆପଣ ଦେଖୁଥିବେ ପାଖାପାଖି 3ରୁ 4ଟି କ୍ରେନ୍ ମଧ୍ୟ ଏଠାରେ ରଖାଯାଇଛି, ବର୍ତ୍ତମାନ ଆସି ପହଞ୍ଚିଲେଣି। ତା ସହିତ ନୂଆ ଯେଉଁ ରେଲୱେ ଟ୍ରାକ୍, ଅର୍ଥାତ୍ ଯେଉଁ ଲୁହା ଖଣ୍ଡ ଗୁଡ଼ିକ ଲାଗେ ଏ ରେଲୱେ ଟ୍ରାକ୍ରେ, ସେସବୁ ଆସି ଏଠି ପହଞ୍ଚି ସାରିଲାଣି। ଆଉ ଗୋଟେ ଇଞ୍ଜିନ୍ ମଧ୍ୟ ଆସି ପହଞ୍ଚି ସାରିଛି। କିପରି ଭାବରେ ତାକୁ ଟଣାଯିବ, ସେ ବଗି ଗୁଡ଼ିକୁ ଟଣାଯିବ ଏବଂ ବଗି ଗୁଡ଼ିକୁ ସାଇଟ୍ କରିବା ପାଇଁ ତିନୋଟି ଏଇ ଆପଣ ଯଦି ଦେଖିବେ କ୍ରେନ୍ ମଧ୍ୟ ପହଞ୍ଚି ସାରିଲାଣି। ଏହାରି ଭିତରେ ଆପଣ ଯଦି ଦେଖିବେ ମଧ୍ୟ ଯେଉଁ ରାତି ତମାମ ଯେହେତୁ ଏ କାର୍ଯ୍ୟକ୍ରମ ଚାଲିବାର ଅଛି, ରେଲୱେ ଟ୍ରାକ୍କୁ ସଜାଡ଼ିବା କାର୍ଯ୍ୟକ୍ରମ ଚାଲିବାର ଅଛି ରାତି ତମାମ, ତେଣୁ ତା ପୂର୍ବରୁ ମଧ୍ୟ ବର୍ତ୍ତମାନ ସମୟରେ ଦିନ ସମୟରୁ ହିଁ ଆଲୋକର ବ୍ୟବସ୍ଥା କରାଗଲାଣି, ଅର୍ଥାତ୍ ଜେନେରେଟର, ପେଟ୍ରୋମାକ୍ସ ଲାଇଟ୍ ଏସବୁର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସମୟରୁ ଆରମ୍ଭ ହୋଇଗଲାଣି। ତେଣୁ ଯାହା ଆମ ପାଖରେ ପ୍ରାରମ୍ଭିକ ସୂଚନା, ପ୍ରାଥମିକ ସୂଚନା ରହୁଛି, ଯଦିଓ ବର୍ତ୍ତମାନ ସମୟରେ ଟ୍ରାକ୍ କାମ ଆରମ୍ଭ ହୋଇଛି, ଯାହା ପୂର୍ବରୁ ଗୋଟେ ଆକଳନ କରାଯାଉଥିଲା କି ସନ୍ଧ୍ୟା ସୁଦ୍ଧା ହୁଏତ ଶେଷ ହୋଇଯିବ, କିନ୍ତୁ ସେଥିରେ କିଛି ମାତ୍ରାରେ ବିଳମ୍ବ ହେବ ବୋଲି ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି। ପାଖାପାଖି ରାତି 9ରୁ 10 ହେବାର ସମ୍ଭାବନା ରହିଛି ସମ୍ପୂର୍ଣ୍ଣ ଟ୍ରାକ୍ଟି ସଜାଡ଼ିବା ପାଇଁ। ଅପରପକ୍ଷରେ ଆପଣ ଯଦି ଦେଖିବେ, ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା କି କ'ଣ ପାଇଁ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, କାହିଁକି ଟ୍ରାକ୍ରୁ ଖସିଲା, ସେଥିପାଇଁ ମଧ୍ୟ ଯେତେବେଳେ ଦୁର୍ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆସିଥିଲେ ଏବଂ ତା ସହିତ ଏ ସମ୍ପୂର୍ଣ୍ଣ ଘଟଣାର ଆପଣ ଯଦି ଦେଖିବେ, ଯେଉଁ ସମୟରୁ ଦୁର୍ଘଟଣା ହେଲା ତା ପରଠାରୁ ଆରମ୍ଭ କରି ବର୍ତ୍ତମାନ ଟ୍ରାକ୍କୁ ସଜାଡ଼ିବା ପର୍ଯ୍ୟନ୍ତ ଏସବୁର ଭିଡ଼ିଓଗ୍ରାଫି ମଧ୍ୟ ରେଲୱେ ଡିପାର୍ଟମେଣ୍ଟ ତରଫରୁ କରାଯାଉଛି, ଯେଭଳି ଭାବରେ କୌଣସି ପ୍ରମାଣ ନଷ୍ଟ ହେବ ନାହିଁ, କ'ଣ ପାଇଁ ଏ ଦୁର୍ଘଟଣା ଘଟିଲା ତାର ଯେମିତି ସଠିକ୍ ଯାଞ୍ଚ ହୋଇପାରିବ, ସେଥିପାଇଁ ହୁଏତ ଭିଡ଼ିଓଗ୍ରାଫି ମଧ୍ୟ ଜାରି ରହିଛି। କିନ୍ତୁ ଯାହା ମଧ୍ୟ ବର୍ତ୍ତମାନ ସୂଚନା ରହୁଛି କି ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟିଛି, ଯାହାଫଳରେ ଟ୍ରାକ୍ଟି ଜାମ୍ ରହିଛି ଏବଂ ଅନେକ ଗୁଡ଼ିଏ ଟ୍ରେନ୍ ମଧ୍ୟ ବାତିଲ ହୋଇଥିବାର ମଧ୍ୟ ଖବର ଆସୁଛି। ଏହି କ୍ରମରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ କିପରି ଭାବରେ ଶୀଘ୍ରରୁ ଶୀଘ୍ର ଟ୍ରାକ୍କୁ ମରାମତି କରାଯିବ ସେଥିପାଇଁ ବର୍ତ୍ତମାନ ସମୟରେ ଯେଉଁ ପ୍ରସ୍ତୁତି ବା ରେଲୱେ ଡିପାର୍ଟମେଣ୍ଟ ତରଫରୁ ଯେଉଁ କାର୍ଯ୍ୟ ଖସଡ଼ା ରହିଛି, ତାକୁ କାର୍ଯ୍ୟ ଖସଡ଼ାକୁ ବର୍ତ୍ତମାନ କାର୍ଯ୍ୟ ନ୍ୟୁନରେ ପରିଣତ କରାଯାଉଛି ବା କାର୍ଯ୍ୟକ୍ରମରେ ପରିଣତ କରାଯାଉଛି। ଶହ ଶହ ସଂଖ୍ୟାରେ କର୍ମଚାରୀ, ଶ୍ରମିକ, ରେଲୱେ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ, ଇଞ୍ଜିନିୟର ସମସ୍ତେ ଲାଗିଛନ୍ତି ଏବଂ ସ୍ଥିତି ମଧ୍ୟ ଯାଞ୍ଚ କରାଯାଉଛି। ଏସବୁ ଭିତରେ ରେଲୱେ ଡିପାର୍ଟମେଣ୍ଟ ମଧ୍ୟ ଆପଣ ଯଦି ଦେଖିବେ, ରେଲୱେ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ସମୟରେ ଯେ CPR ରହିଛନ୍ତି ସେ ମଧ୍ୟ ସୂଚନା ଦେଉଛନ୍ତି ଏ ସ୍ଥିତି କ'ଣ ରହିଛି। ଏ ତମାମ ଦିଗରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଏ ଗୋଟେ ପରେ ଗୋଟେ ଏ କାର୍ଯ୍ୟ ଖସଡ଼ା ବର୍ତ୍ତମାନ ସମୟରେ ଯେଉଁ ରହିଛି, ଏ କୁହାଯାଇପାରେ ବର୍ତ୍ତମାନ ଯେଉଁ ରେଲୱେ ଡିପାର୍ଟମେଣ୍ଟ ରହିଛି ସେ କିପରି ଭାବରେ ଶୀଘ୍ର କାମ ସରିବ ସେ ନେଇ ଚେଷ୍ଟା କରୁଛି। ଅପରପକ୍ଷରେ ଆପଣ ଯଦି ଦେଖିବେ, ଏ ବର୍ତ୍ତମାନ ମଧ୍ୟ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଗଣମାଧ୍ୟମକୁ ମଧ୍ୟ ସ୍ପଟ ଉପରକୁ ବାରଣ କରାଯାଇଛି, ଯେହେତୁ କାମ ଚାଲିଛି। ଯଦି ସେ ସ୍ପଟ ଉପରକୁ କିଏ ଯିବ ତାହେଲେ ଯେହେତୁ ଅନେକ ଏଠି ଭାରୀ ଯନ୍ତ୍ରାଂଶର ବ୍ୟବହାର ହେଉଛି, ସେଠି ମଧ୍ୟ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ଆମେ ମଧ୍ୟ ଆପଣଙ୍କୁ ଦୂରରୁ ଚିତ୍ର ଦେଖାଉଛୁ, କାରଣ ସୁରକ୍ଷା, ସେଫ୍ଟି ଫାଷ୍ଟ, ଯାହା ମଧ୍ୟ ରେଲୱେ ଡିପାର୍ଟମେଣ୍ଟର ଗୋଟେ ବ୍ୟାରିକେଡ୍ କରାଯାଇଛି ଡିପାର୍ଟମେଣ୍ଟ ତରଫରୁ, କେଉଁମାନେ ଭିତରକୁ ଯାଇପାରିବେ, କେଉଁମାନେ ବାହାରେ ରହିବେ, ଏସବୁର ସ୍ଥିତି ଉପରେ ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି।
ତା ସହିତ ଆପଣ ଦେଖୁଥିବେ କି ବର୍ତ୍ତମାନ କିପରି ଭାବରେ ରେଲୱେ ଟ୍ରାକ୍କୁ ସଜଡ଼ାଯିବ, ସେ ନେଇ ମଧ୍ୟ ରେଲୱେ ବିଭାଗ ଗୋଟେ ପ୍ରକାର କସରତ ଆରମ୍ଭ କରିଛି। ଜୋରଦାର ପ୍ରୟାସ ଚାଲିଛି। ତା ସହିତ ଲୁହା ଖଣ୍ଡ ଗୁଡ଼ିକ ମଧ୍ୟ ଏଠି ଆସି ପହଞ୍ଚି ସାରିଛି। ତା ସହିତ ଟ୍ରେନ୍ ଗୁଡ଼ିକୁ ଟ୍ରେନ୍ରୁ ଯେଉଁ ଡିରେଲ୍ ହୋଇଛି ତାକୁ ଉଠାଇବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ଭାରୀ ଯାନ ଅର୍ଥାତ୍ ଯେଉଁ କ୍ରେନ୍ ଗୁଡ଼ିକ ପହଞ୍ଚ ସେ ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି। ଅବିନାଶ।
ନିଶ୍ଚିତ ଭାବରେ ଆପଣ କହୁଥିଲେ କ୍ରେନ୍, ଜେସିବି ଠାରୁ ଆରମ୍ଭ କରି ବିଭିନ୍ନ ଯାନଗୁଡ଼ିକ, ଯନ୍ତ୍ରାଂଶ ଠାରୁ ଆରମ୍ଭ କରି ସବୁକିଛି ବ୍ୟବସ୍ଥା ରେଳବାଇ ତରଫରୁ କରାଯାଉଛି। ଇଞ୍ଜିନିୟର ମାନେ ଉପସ୍ଥିତ ଅଛନ୍ତି, ବୈଷୟିକ ପରାମର୍ଶଦାତା ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ପୁରା ସ୍ଥିତି ଉପରେ ସେମାନେ ନଜର ରଖିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଘଟଣାସ୍ଥଳରୁ। ଲଗାତାର ଭାବରେ ନବକିଶୋର ଯୋଡ଼ି ହେଇକି ଅଛନ୍ତି। କନକ ନ୍ୟୁଜ୍ ଏ ଖବର ସହିତ ଲଗାତାର ଭାବରେ ଅଛି। ଅଘଟଣ ଯେତେବେଳେ ଘଟିଲା ଆଉ ତା ପରଠୁ ଆମେ ଟିକନିକ ତଥ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ନିକଟରେ ପହଞ୍ଚଉଛୁ। କ'ଣ ଥିଲା ପ୍ରାଥମିକତା, ତାକୁ ପ୍ରାଥମିକତା କେମିତି ରେଳବାଇ ତରଫରୁ ଫିକ୍ସ କରାଯାଇଥିଲା ଆଉ ସେଇ ଅନୁସାରେ କେମିତି କାର୍ଯ୍ୟଧାରା ଆଗକୁ ବଢ଼ିଥିଲା, ସେ ସମ୍ପର୍କରେ ଚିତ୍ର। ନିର୍ଗୁଣ୍ଡିରୁ ମଧ୍ୟ ଆପଣ ଜାଣିଥିବେ ଗୁଆହାଟୀ ଯେଉଁ ସ୍ପେଶାଲ ଟ୍ରେନ୍ଟି ବାହାରିଛି, ସେ ମଧ୍ୟ କିଛି ସମୟ ପୂର୍ବରୁ ସେ ଗନ୍ତବ୍ୟସ୍ଥଳକୁ ବାହାରି ସାରିଛି। ଲୋକମାନେ ଗୋଟେ ଆଶ୍ୱସ୍ତିର ରାହା ନେଇଛନ୍ତି ଯେତେବେଳେ ସ୍ପେଶାଲ ଟ୍ରେନ୍ଟି ଛାଡ଼ିଛି, କାହିଁକି ନା ଦୀର୍ଘ ସମୟ ଧରିକି ସେମାନେ ଅଟକି ରହିଥିଲେ। ପ୍ରାଥମିକ ଭାବରେ ତ ସେମାନଙ୍କ ପାଖରେ ଖାଦ୍ୟ ବା ଅନ୍ୟାନ୍ୟ ଜିନିଷ ପହଞ୍ଚିବା ଅସୁବିଧା ହେଇଥିଲା, କିଛି ଘଣ୍ଟେ ଅଧଘଣ୍ଟେ ଏ ଅସୁବିଧା ତ ହେଇଥିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ, ପାନୀୟ ଜଳ ଏସବୁ ଗୁଡ଼ିକ ଆସିକି ପହଞ୍ଚିଥିଲା, ସେମାନେ ଟିକେ ନିଶ୍ୱାସ ମାରିଥିଲେ। ଏଇଥିପାଇଁ ଯେ ରେଳ ଦୁର୍ଘଟଣା ଯେତେବେଳେ ଘଟେ ଆଉ ରେଳ ଭିତରେ ଯିଏ ବସିଥାଏ, ବସିଥିବା ଲୋକଟି ଅନୁଭୂତି ହିଁ ବୁଝିପାରେ କ'ଣ ପ୍ରକୃତରେ ଘଟିଛି। ଏରିଆଲ ଚିତ୍ର ଆପଣ ଦେଖନ୍ତୁ, କଟକ ନିର୍ଗୁଣ୍ଡିରୁ ଯେଉଁ ଚିତ୍ର ଗୁଡ଼ିକ ଆମେ ଦେଖାଉଛୁ ଯେ କିଭଳି ଭାବରେ ଏ ଟ୍ରେନ୍ ଅଘଟଣଟି ଘଟିଛି ଆଉ ଅଘଟଣ ପରେ ଟ୍ରେନ୍ଟି କେମିତି ସାଇଡ୍ ହେଇକି ଅଛି। ଯେଉଁ 11ଟି ବଗିର କଥା ଆମେ କହୁଛେ, ଯେଉଁ ବଗି ଗୁଡ଼ିକ ଏମିତି ସିଧା ରହିବା କଥା, କେମିତି ଏପଟ ସେପଟ ହେଇଯାଇଛି, ପଟରିରୁ ଖସିଛି ବଗି। ଆଉ ଏ ଡବା ଗୁଡ଼ିକ ଯେତେବେଳେ ଖସିଛି, ସେ ଡବାରେ ଥିବା ଲୋକମାନଙ୍କ ହୃତ୍ସ୍ପନ୍ଦନ କେମିତି ବଢ଼ିଥିବ ଥରେ ଚିନ୍ତା କରନ୍ତୁ, ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ବଗି ଯେଉଁ କନେକ୍ସନ ଭିତରେ ଲାଗିଥାଏ, ସେ କନେକ୍ସନଟି ଯେତେବେଳେ ଛାଡ଼ିଛି ଏବଂ ଟ୍ରେନ୍ ଯେଉଁ ପଟରି ଉପରେ ଚାଲିଥାଏ, ଯେଉଁ ରେଳ ଧାରଣା ଉପରେ ଚାଲିଥାଏ, ସେ ରେଳ ଧାରଣାରୁ ଯେତେବେଳେ ଖସି ପଡ଼ିବ, ସ୍ଥିତି ପ୍ରକୃତରେ କ'ଣ ହେବ? ତାର ଗୋଟେ ନିର୍ଦ୍ଦିଷ୍ଟ ବେଗ ଥାଏ। ଆଉ ଯଦି ବିଜ୍ଞାନର ଭାଷାକୁ ଆପଣ ଦେଖିବେ, ଯେଉଁଭଳି ଭାବରେ ତାର ବେଗ ରହିଥିବ, କେତେ ଶକ୍ତି, ତାର ଯେଉଁ ବଳ, ଏସବୁ କଥା ଗୁଡ଼ିକ ଅନୁଭବ କରେ କେତେ ଦୂରରେ ଝଟକା ସେମାନେ ପ୍ରକୃତରେ ଖାଇଥାନ୍ତି। ତେଣୁ ଇଏ ଚିତ୍ର ଦେଖନ୍ତୁ, କାମର ଯେଉଁ ତରିକା ବର୍ତ୍ତମାନ ସମୟରେ ଚାଲିଛି, ଯେଉଁ କାମ ଚାଲିଛି, ରେଳଧାରଣାର କାମ ଚାଲିଛି, ଭିନ୍ନ ଭିନ୍ନ ଯନ୍ତ୍ରାଂଶ, ଭିନ୍ନ ଭିନ୍ନ ଯନ୍ତ୍ରପାତି, କାହିଁକିନା ଇଏ ପ୍ରତିଦିନିଆ କାମ ସେମାନଙ୍କର। ଭିନ୍ନ ଭିନ୍ନ ଜାଗାରେ ନୂଆ ଧାରଣା ପଡ଼େ, ନୂଆ ଧାରଣା ତିଆରି ହୁଏ, ଟ୍ରାକ୍ ଚାଲେ ଏବଂ ସେତିକି ବେଳେ ଏ ଯନ୍ତ୍ରପାତି ଗୁଡ଼ିକ କାମରେ ମଧ୍ୟ ଆସେ। ଆଉ ଏବେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ପ୍ରାଥମିକତା ହେଉଛି ଟ୍ରେନ୍ର ଲାଇନ୍କୁ କେମିତି ସଜାଡ଼ିବେ, କାହିଁକିନା ଏ ମୁଖ୍ୟ ରାସ୍ତା ଯେତେବେଳେ ଅଫଲାଇନ୍ ଡାଉନ୍ ଲାଇନ୍ ଭିତରୁ ଗୋଟେ ଅସୁବିଧା ହେଇଯିବ, ସେତେବେଳେ ଅସୁବିଧା ପରିସ୍ଥିତି ଭିତରେ ଟ୍ରେନ୍ ଯାତ୍ରାକୁ ସ୍ୱାଭାବିକ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିବ। ଆପଣ ଜାଣିଛନ୍ତି ଯେ ଟ୍ରେନ୍ ଲାଇନ୍ରେ ଯଦି କୌଣସି ଅସୁବିଧା ହୁଏ, ପ୍ରତ୍ୟେକ ଟ୍ରେନ୍ କେମିତି ଅନେକ ଘଣ୍ଟା ବିଳମ୍ବରେ ଚାଲେ ଆଉ ଅନେକ ଟ୍ରେନ୍ ସହିତ ସେମିତି ହେଉଥିବ, କିଛି ଟ୍ରେନ୍କୁ ଡାଇଭର୍ଟ କରିବାକୁ ମଧ୍ୟ ପଡ଼ୁଥିବ। ଆପଣ ଜାଣିଛନ୍ତି ନରାଜ ପଟେ ଆଉ ଗୋଟେ ଲାଇନ୍ କେମିତି ଅଛି, ଭୁବନେଶ୍ୱରରୁ ସେ ଟ୍ରେନ୍ ଗୁଡ଼ିକ କେମିତି ଡାଇଭର୍ଟ ହେଇକି ଯାଉଥିବ। ଆପଣ ଯଦି ଭଦ୍ରକ ଦେଖିବେ, ଭୁବନେଶ୍ୱରରୁ ଦେଖିବେ, ସେପଟେ ଟ୍ରେନ୍କୁ କେମିତି ଡାଇଭର୍ଟ କରିବାକୁ ପଡ଼ୁଥିବ। ଭିନ୍ନ ଭିନ୍ନ ଲାଇନ୍ ଅଛି, ଭିନ୍ନ ଭିନ୍ନ ଲାଇନ୍ରେ ଡାଇଭର୍ଟ କରିବାକୁ ପଡ଼େ, କିଛି ଟ୍ରେନ୍ ବାତିଲ ହେବାକୁ ପଡ଼େ, କିଛି କ୍ୟାନସଲ୍ କରିବାକୁ ପଡ଼େ। ତେଣୁ ଏଭଳି ପରିସ୍ଥିତିରେ ଅନେକ ଗୁଡ଼ିଏ ଟ୍ରେନ୍କୁ ମଧ୍ୟ 5, 6 ଘଣ୍ଟା, 10 ଘଣ୍ଟା ଅପେକ୍ଷା କରିବାକୁ ମଧ୍ୟ ପଡ଼େ ଏମିତି ସ୍ଥିତିରେ ସେମାନେ ପୁଣି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। କିନ୍ତୁ ଇଏ ଯେଉଁ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଲା, ଏମିତି ଯେମିତି ନବକିଶୋର ବର୍ତ୍ତମାନ ସମୟରେ କଥା ହେଉଥିଲେ, ନବକିଶୋର କହୁଥିଲେ ଯେ ବଡ଼ ବଡ଼ ମେସିନ୍ ଆସିକି ପହଞ୍ଚିଛି ବର୍ତ୍ତମାନ ସମୟରେ। ନବକିଶୋର, ଯେଉଁ ପଟରିରେ ସେ ଯେଉଁ ଲାଇନଚ୍ୟୁତ ଡବା ଗୁଡ଼ିକ, ବଗି ଗୁଡ଼ିକୁ ଚଢ଼େଇବା ପାଇଁ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମଟି ପାଖାପାଖି ସମାପ୍ତ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ କି କିଭଳି ଭାବରେ କ୍ରେନ୍ ଗୁଡ଼ିକ ସବୁ ଯାଇ ପହଞ୍ଚିଲାଣି। କ୍ରେନ୍ ପହଞ୍ଚିଲା ପରେ ହିଁ ଆପଣ ଦେଖିବେ କି ଟ୍ରେନ୍ର ଉଭୟ ପାର୍ଶ୍ୱରୁ ବା ଯେଉଁ ବଗିଟି ରହିଛି ତାକୁ ଉଭୟ ପାର୍ଶ୍ୱରୁ ଟ୍ରେନ୍ ବା କ୍ରେନ୍ ମାଧ୍ୟମରେ ଟ୍ରେନ୍ର ବଗିକୁ ପୁସ୍ କରାଯିବ ବା ଠେଲାଯିବ, ଯାହାଫଳରେ ବଗିଟି ଆସିବ ପଟରି ଉପରକୁ ବା ଟ୍ରେନ୍ ଟ୍ରାକ୍ ଉପରକୁ ଆସିବ। ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ କ୍ରେନ୍ ଗୁଡ଼ିକ ପହଞ୍ଚିଛି। କ୍ରେନ୍ ଗୁଡ଼ିକ ପହଞ୍ଚିଲା ପରେ ହିଁ ତାହା ପଟରିକୁ କିପରି ଭାବରେ ଯିବ ସେଥିପାଇଁ ବ୍ୟବସ୍ଥା ହେବ। ଏବଂ ଗୋଟେ ପ୍ରକାର ଯଦି ଆପଣ କହିପାରିବେ, ପଟରିକୁ ପହଞ୍ଚିଲା ପରେ ଟ୍ରେନ୍ଟି ଏଠାରୁ ନେବା ପାଇଁ ରେଲୱେ ବିଭାଗକୁ ମଧ୍ୟ ସହଜ ହେବ। ଏଥିପାଇଁ ଆପଣ ଦେଖନ୍ତୁ, ଇଞ୍ଜିନ୍ ଏକ ପ୍ରକାର ଆସି ଏଠି ପହଞ୍ଚି ସାରିଛି।
ତୁରନ୍ତ କିପରି ଭାବରେ କାର୍ଯ୍ୟ ଶେଷ କରାଯିବ, ସେ ନେଇ ପ୍ରସ୍ତୁତି ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଯେହେତୁ ଯେତେବେଳେ କ୍ରେନ୍ଟି ଏଠାରୁ ସ୍ଥାନାନ୍ତରିତ, କ୍ରେନ୍ ମାଧ୍ୟମରେ ଯେଉଁ ବଗି ଗୁଡ଼ିକ ରହିଛି, ବଗି ଗୁଡ଼ିକୁ ସ୍ଥାନାନ୍ତରିତ କଲା ସରିଲା ପରେ କିପରି ଭାବରେ ରାତି ଅଧିଆ ମଧ୍ୟ ଏଠି କାମ ହେବ, ତମାମ ରାତି କାମ ହୋଇକି ଟ୍ରାକ୍କୁ ଠିକ୍ କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଏଠି ହୋଇସାରିଲାଣି। କାରଣ ଦିନ ଥାଉଣୁ ହିଁ ଆପଣ ଯଦି ଦେଖିବେ, ଯେଉଁ ଲୁହା ଖଣ୍ଡ ଗୁଡ଼ିକ ବ୍ୟବହାର ହୋଇଥାଏ ବା ଯେଉଁ ଟ୍ରାକ୍ ଗୁଡ଼ିକ ବ୍ୟବହାର ହୋଇଥାଏ, ଲୁହା ଖଣ୍ଡ ଗୁଡ଼ିକ ସେସବୁ ଆସି ଏଠାରେ ଅଲରେଡ଼ି ପହଞ୍ଚି ସାରିଛି ଏବଂ ଯାହା ଯାହା ସାମଗ୍ରୀ ଆବଶ୍ୟକ ସେସବୁ ଆସି ଏଠି ପହଞ୍ଚି ସାରିଛି। ତେଣୁ ଲାଇଟ୍ ମଧ୍ୟ ଆସି ପହଞ୍ଚି ସାରିଛି। ତେଣୁ ସେମାନେ ଚେଷ୍ଟା ବା ରେଲୱେ ବିଭାଗ ମଧ୍ୟ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛି କି କିପରି ଶୀଘ୍ର ବଗି ଗୁଡ଼ିକୁ ଏଠୁ ସ୍ଥାନାନ୍ତରିତ କରାଯିବ। କାରଣ ଆପଣ ଯଦି ଟ୍ରେନ୍ର ସ୍ଥାନାନ୍ତରୀକରଣ ପ୍ରକ୍ରିୟାକୁ ଦେଖିବେ, ତାହା ଦୁଇ ଭାଗରେ ରହିଥାଏ, ଯାହା ମଧ୍ୟ ଆଜି ଆମେ ଚିତ୍ର ଦେଖାଉଥିଲୁ। ପ୍ରଥମ ହେଉଛି ଆପଣ ଯଦି ଦେଖିବେ ସୁରକ୍ଷିତ ବଗି ବା ଯେଉଁ ଦୁର୍ଘଟଣାରେ ଯେଉଁ ବଗି ଗୁଡ଼ିକ କ୍ଷତିଗ୍ରସ୍ତ ହୋଇନାହିଁ, ସେଇ ବଗି ଗୁଡ଼ିକ ଗୋଟିଏ ତାହା ଗୋଟିଏ ଦିଗ ଏବଂ ଦ୍ୱିତୀୟ ଦିଗଟି କେଉଁ ବଗି ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, କେଉଁ ବଗି ଗୁଡ଼ିକ ଭାଙ୍ଗିଛି, କେଉଁ ବଗି ଗୁଡ଼ିକ ଟ୍ରାକ୍ରୁ ବାହାରେ ଅଛି, ତାହା ଦୁଇଟି ଦିଗ ରହିଥାଏ ଟ୍ରାକ୍କୁ ସ୍ଥାନାନ୍ତରିତ କରିବାର ବା ଟ୍ରେନ୍କୁ ସ୍ଥାନାନ୍ତରିତ କରିବାର। ପ୍ରଥମ ଦିଗଟି ବା ପ୍ରଥମ ସୋପାନଟି ଏଥିମଧ୍ୟରେ ଆପଣ ଯଦି ଦେଖିବେ, ଦିନ 3ଟା ସୁଦ୍ଧା ସେ ପ୍ରକ୍ରିୟାକୁ ଶେଷ କରିଦେଇଛି ରେଲୱେ ବିଭାଗ। କାରଣ ଯେଉଁ ବଗି ଗୁଡ଼ିକ ସୁରକ୍ଷିତ ଥିଲା, ତାକୁ ପ୍ରଥମ ପର୍ଯ୍ୟାୟରେ ଏ ସ୍ୱତନ୍ତ୍ର ଇଞ୍ଜିନ୍ ମାଧ୍ୟମରେ ତାକୁ ପ୍ରଥମେ ଏଠାରୁ ସ୍ଥାନାନ୍ତରିତ ଏକ ପ୍ରକାର ଶେଷ ହୋଇଛି ବା 3ଟା ସମୟରୁ ହିଁ ସେଗୁଡ଼ିକୁ ସ୍ଥାନାନ୍ତରିତ କରା ସରିଛି। ଏବଂ ବର୍ତ୍ତମାନ ଯେଉଁ ବଗି ଗୁଡ଼ିକ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ, ଯାହାକି ଏ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଛି, କେଉଁ ଟ୍ରେନ୍ଟି ଭାଙ୍ଗିଛି ବା କେଉଁ ଟ୍ରେନ୍ ଯେଉଁ ବଗିଟି ଭାଙ୍ଗିଛି ଆଉ କେଉଁ ବଗି ଗୁଡ଼ିକ ମଧ୍ୟ ଟ୍ରାକ୍ରୁ ବାହାରେ ରହିଛି। ତେଣୁ ତାହା ନିଶ୍ଚିତ ପକ୍ଷେ କିଛି ମାତ୍ରାରେ କଷ୍ଟକର ବା କିଛି ମାତ୍ରାରେ ଚ୍ୟାଲେଞ୍ଜ ମଧ୍ୟ ରେଲୱେ ଡିପାର୍ଟମେଣ୍ଟ ପାଇଁ। ତେଣୁ ତାକୁ ଆପଣ ଦୃଷ୍ଟିରେ ରଖି ଯଦି ଦେଖୁଛନ୍ତି, ତାହେଲେ ଯେଉଁ ପ୍ରଥମ ବଗିଟି, ଯେଉଁ ବଗିରେ ବର୍ତ୍ତମାନ କାମ ଚାଲିଛି, ସେଇ ହିଁ ପ୍ରଥମ ବଗି, ଯଦି ସେଇ ବଗିର କାମ ଶେଷ ହୋଇଯାଉଛି, ତାହେଲେ ଅନ୍ୟ ବଗି ଗୁଡ଼ିକୁ ଏଠୁ ସ୍ଥାନାନ୍ତରିତ କରିବାରେ ସେତେ ମାତ୍ରାରେ କଷ୍ଟ ହେବ ନାହିଁ ବା ବିଳମ୍ବ ହେବ ନାହିଁ। କାରଣ ପ୍ରଥମ ବଗି ଯେଉଁ ରହିଛି, ଯେଉଁଠି ପ୍ରଥମ ବଗିଟି ଯେଉଁଠି ଟ୍ରେନ୍ ଟ୍ରାକ୍ରୁ ଖସିଛି, ସେ ଯଦି ଟ୍ରାକ୍କୁ ପଳେଇ ଆସୁଛି ବା ତାକୁ ଯଦି ଟ୍ରାକ୍କୁ ଅଣାଯାଉଛି, ତାହେଲେ ଅନ୍ୟ ବଗି ଗୁଡ଼ିକ ଆପଣ ଯଦି ଦେଖିବେ ସେତେ କଷ୍ଟ ପଡ଼ିବ ନାହିଁ। ଆରାମରେ ଗୋଟେ ପ୍ରକାର କୁହାଯାଇପାରେ ସେ ଏ ବଗି ଗୁଡ଼ିକ ଆରାମରେ ମଧ୍ୟ ବାହାର ହୋଇଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ କି କିପରି ଭାବରେ ଶୀଘ୍ରରୁ ଶୀଘ୍ର ତାକୁ କାର୍ଯ୍ୟ ଶେଷ କରାଯିବ, ସେ ନେଇ ବରିଷ୍ଠ ଅଧିକାରୀ ଠାରୁ ଆରମ୍ଭ କରି ପୋଲିସ ବିଭାଗ ର ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ପୋଲିସ ବିଭାଗ ରହିଛି, ରେଳ ବିଭାଗ ମଧ୍ୟ ସେ ଉପରେ ବିଶେଷ ଧ୍ୟାନ ଦେଉଛି ଏବଂ ବିଶେଷ ଭାବରେ ଯେଉଁ ରାତି ସମୟରେ କିପରି ଭାବରେ କାମ କରାଯିବ।
ଠିକ ଅଛି ନବକିଶୋର, ରାତିରେ କାମ ହବ, ସେଥିପାଇଁ ଆଲୋକୀକରଣର ବ୍ୟବସ୍ଥା ମଧ୍ୟ ଆରି ଭିତରେ ହେଇସାରିଲାଣି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରାଥମିକତା ହେଉଛି ଯେ ଟ୍ରେନ୍ ଟ୍ରାକ୍ରେ କେମିତି ସେ ବଗି ଗୁଡ଼ିକୁ ଚଢ଼ାଯିବ, ତା ପରବର୍ତ୍ତୀ ସମୟରେ ଟ୍ରାକ୍ର କାମ ମଧ୍ୟ ହେବ, ଏସବୁ ଆନୁଷଙ୍ଗିକ ବ୍ୟବସ୍ଥା ଆଗାମୀ ସମୟରେ କରିକି ଶୀଘ୍ର ଟ୍ରାକ୍ ଗୁଡ଼ିକୁ କାର୍ଯ୍ୟକ୍ଷମ କରିବାର ବ୍ୟବସ୍ଥା ବା ଚିନ୍ତାରେ ରେଲୱେ ବିଭାଗ ବର୍ତ୍ତମାନ ସମୟରେ ଅଛି। ନବକିଶୋର, ବର୍ତ୍ତମାନ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଘଟଣାସ୍ଥଳରୁ ଲଗାତାର ଭାବରେ ଆପଣ ସୂଚନା ଦେଉଥିଲେ, କାମାକ୍ଷା ଏକ୍ସପ୍ରେସ୍ ଯେତେବେଳେ ଲାଇନଚ୍ୟୁତ ଥିଲା, ତା ପରବର୍ତ୍ତୀ ସମୟର ସ୍ଥିତି କ'ଣ ରହିଥିଲା ଆଉ କେମିତି ସ୍ପେଶାଲ ଟ୍ରେନ୍ ଯୋଗେ ଲୋକମାନଙ୍କୁ ପଠାଯାଇ ବର୍ତ୍ତମାନ ସମୟରେ ରେଳ ଧାରଣାର କାମ କରାଯାଉଛି, ବଗି ଗୁଡ଼ିକୁ ହଟେଇକି ବା ସେଠୁ ଉଠେଇକି, ଇଏ ଚିତ୍ର ରହିଥିଲା।